ହଁ ଆଜ୍ଞା, ଥମ୍ବନେଲରେ ଠିକ୍ ଦେଖିଲେ ଯେ ଅନ୍ୟ ଜାତିରେ ବିବାହ କରିବା କେତେ ଦୂର ଠିକ୍, ଆଜି ଆମେ ସେଇ ବିଷୟରେ ଜାଣିବା। ଆଜିର ସମୟରେ ଯେଉଁଠି ଗାଁ ଗହଳିରେ ଲୋକମାନେ ନୀଚ ଜାତିକୁ ଛୁଇଁବାକୁ ମଧ୍ୟ ପାପ ବୋଲି ଭାବନ୍ତି, ସେଠି ସେ ଅନ୍ୟ ଜାତିରେ ବିବାହର କଥା ଭାବି ମଧ୍ୟ କେମିତି ପାରିବେ? ଏ କଥାକୁ ସାଧାରଣ ଭାବେ ଏଡ଼ାଇବା ପାଇଁ ବାପା ମା ଆମକୁ ଅନ୍ୟ ଜାତିରେ ବିବାହ କଲେ ପାପ ଲାଗିବ ବୋଲି କହିଥାନ୍ତି। ତା ସହ ଆଗକୁ ଆସିବାକୁ ଥିବା ସନ୍ତାନ ମଧ୍ୟ ନୀଚ ଜାତିର ହେବ ବୋଲି କହିଥାନ୍ତି। କିନ୍ତୁ କ'ଣ ଆପଣ ଏକଥା କେବେ ଭାବିଛନ୍ତି କି, ଯଦି ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି, ତେବେ ଆମ ସମସ୍ତଙ୍କ ଜାତି ଅଲଗା କେମିତି ହେଲା? ଏ ଜାତି ପ୍ରଥା ଆମ ସମାଜକୁ କେମିତି ଆସିଲା ଏବଂ ଆମ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଏ ବିଷୟରେ କ'ଣ ଲେଖା ଅଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କ ଅନୁସାରେ ସମସ୍ତେ ପରମବ୍ରହ୍ମଙ୍କ ସନ୍ତାନ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବର୍ଣ୍ଣ, ଯାହାକୁ ଆମେ ଜାତି ବି କହିଥାନ୍ତି, ତାର ବିଭାଗ ମୁଁ ନିଜେ କରିଛି। ମୁଁ ହିଁ ସବୁ ମନୁଷ୍ୟଙ୍କୁ ତାଙ୍କ କର୍ମ ଏବଂ ଗୁଣ ଆଧାରରେ ତାଙ୍କର ବର୍ଣ୍ଣର ନିର୍ଣ୍ଣୟ କରିଛି, ଯାହାକି ଚାରି ପ୍ରକାରର: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏଠି ଏ କଥାର ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଯେ ଭଗବାନ ମନୁଷ୍ୟଙ୍କୁ ବର୍ଣ୍ଣ ଆଧାରରେ ବାଣ୍ଟିଛନ୍ତି, ନା କି ଜନ୍ମ ଆଧାରରେ। ଉଦାହରଣତଃ, ଯଦି କୌଣସି ବ୍ୟକ୍ତି ବେଦର ଜ୍ଞାନ ଅର୍ଜନ କରିଥିବ ଏବଂ ଲୋକଙ୍କୁ ଶିକ୍ଷା ଦେଉଥିବ, ତ ସେପରି ବ୍ୟକ୍ତିଙ୍କୁ ବ୍ରାହ୍ମଣ କୁହାଯିବ। ଯଦି କୌଣସି ମନୁଷ୍ୟ ଅସ୍ତ୍ରଶସ୍ତ୍ର ଚାଳନାର ଜ୍ଞାନ ଅର୍ଜନ କରିଥିବ, ତେବେ ସେପରି ବ୍ୟକ୍ତିଙ୍କୁ କ୍ଷତ୍ରିୟ କୁହାଯିବ। ଯଦି କୌଣସି ମନୁଷ୍ୟ ବେପାର ବାଣିଜ୍ୟ କରୁଥିବ, ତେବେ ସେପରି ବ୍ୟକ୍ତିଙ୍କୁ ବୈଶ୍ୟ କୁହାଯିବ। ଏବଂ ଏହା ସହ ଯଦି କୌଣସି ମନୁଷ୍ୟ ଅନ୍ୟକୁ ସେବା ପ୍ରଦାନ କରୁଥିବ, ତାକୁ ଶୂଦ୍ର କୁହାଯିବ। ଅର୍ଥାତ୍ ଯଦି କାହାର ପିତା କ୍ଷତ୍ରିୟ ଅଟେ, କିନ୍ତୁ ପୁତ୍ରକୁ କ୍ଷତ୍ରିୟ ଧର୍ମରେ କୌଣସି ରୁଚି ନାହିଁ, ବରଂ ଜ୍ଞାନ ଅର୍ଜନ କରିବା ଏବଂ ଲୋକଙ୍କୁ ଶିକ୍ଷିତ କରିବା କ୍ଷେତ୍ରରେ ପୁତ୍ର କାର୍ଯ୍ୟ କରୁଥିବ, ତେବେ ସେପରି କ୍ଷେତ୍ରରେ ଭଲେ ପିତା କ୍ଷତ୍ରିୟ ହୋଇଥାନ୍ତୁ ନା କାହିଁକି, ପୁତ୍ରକୁ କିନ୍ତୁ ବ୍ରାହ୍ମଣ କୁହାଯିବ। ଏହି ପ୍ରକାର ଆମର ଜାତି ଆମ କର୍ମରୁ ନିର୍ଦ୍ଧାରିତ ହୋଇଥାଏ। କୌଣସି ବି ମନୁଷ୍ୟ ତାର କର୍ମ ବଦଳାଇ ନିଜର ଜାତି ବଦଳାଇ ପାରିବ। ଯଦି ଆମ ଧର୍ମ ଗ୍ରନ୍ଥରେ ଜାତିର ବ୍ୟାଖ୍ୟା ଏ ପ୍ରକାର କରାଯାଇଛି, ତେବେ କାହିଁକି ଆମେ ଆମ ଭିତରେ ଉଚ୍ଚ ନୀଚ ଜାତି ପୁରାଇ ଦୁଇ ପ୍ରେମୀ ଯୁଗଳଙ୍କୁ ଅଲଗା କରିଦେଉଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଏକ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟାର ଖବର ଆମକୁ ନ୍ୟୁଜ୍ ପୋର୍ଟାଲ ମାନଙ୍କରେ ଦେଖିବାକୁ ମିଳୁଛି? ଏକ ପ୍ରସିଦ୍ଧ ନ୍ୟୁଜ୍ ପେପରର ଏକ ଆର୍ଟିକିଲ ଅନୁସାରେ 2020ରେ ପୁରା ଭାରତବର୍ଷରେ 1337ଟି ଲଭ୍ ସୁଇସାଇଡାଲ କେସ୍ ଫାଇଲ୍ କରାଯାଇଥିଲା ଏବଂ 2021ରେ ଏହା 11% ବଢ଼ି 1495ଟି କେସ୍ ଆମ ସାମ୍ନାକୁ ଆସିଥିଲା। ହୋଇପାରେ ଅନେକ କେସ୍ ଏଥିରେ ଫାଇଲ୍ ବି ହୋଇନଥାଇପାରେ। ଯଦି ସବୁ କେସ୍ ଫାଇଲ୍ ହୋଇଥାନ୍ତା, ତେବେ ବୋଧହୁଏ ଏ କେସ୍ ଗୁଡ଼ିକର ଅଙ୍କ ଆହୁରି ଅଧିକ ହୋଇଥାନ୍ତା। ଦର୍ଶକ ବନ୍ଧୁ, ପରମ୍ପରା ପରିସ୍ଥିତି ଅନୁସାରେ ତିଆରି ହୋଇଥାଏ। ଯେଉଁ ପରମ୍ପରା ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା, ତାହା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେବ ତାର କୌଣସି ମାନେ ନାହିଁ। ଅନ୍ୟ ଜାତିରେ ବିବାହର କଥା ଯଦି ଆମେ ଦେଖିବା, ତେବେ ଆମକୁ ଅନେକ ଉଦାହରଣ ଆମ ଇତିହାସରେ ଦେଖିବାକୁ ମିଳିଯିବ। ଯେମିତି କୃଷ୍ଣ ରୁକ୍ମିଣୀ, ସତ୍ୟଭାମା ଶାନ୍ତନୁ, ଦୁଷ୍ୟନ୍ତ ଶକୁନ୍ତଳା, ବିଶ୍ରବା ଏବଂ କୈକସା ଯେମିତି ପ୍ରେମ କାହାଣୀ ଆମକୁ ଆମ ଇତିହାସରେ ଦେଖିବାକୁ ମିଳେ, ଯେଉଁଠି କୃଷ୍ଣ ଜଣେ ଗଉଡ଼ ମାନେ ବୈଶ୍ୟ ଏବଂ ରୁକ୍ମିଣୀ ଜଣେ କ୍ଷତ୍ରିୟ ଥିଲେ। ସେମିତି ସତ୍ୟବତୀ କେଉଟ ଘରର ଝିଅ ଥିବାବେଳେ ଶାନ୍ତନୁ ହସ୍ତିନାପୁରର ରାଜା ଥିଲେ। ବିଶ୍ରବା ଋଷି ବ୍ରାହ୍ମଣ ଥିବାବେଳେ କୈକସା ଏକ ରାକ୍ଷସୁଣୀ ଥିଲେ। ତେବେ ଯଦି ଏତେ ଉଦାହରଣ ଆମକୁ ଆମ ଅତୀତରୁ ମିଳିପାରେ, ତେବେ ଅନ୍ୟ ଜାତିରେ ବିବାହ ପାପ କେମିତି ହୋଇପାରିବ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓର ଶେଷରେ ଏତିକି କହିବି ଯେ ଏ ପରମ୍ପରା, ଜାତି, ଧର୍ମ, ବର୍ଣ୍ଣ ଯାହା ବି ଆମ ଅତୀତରେ ତିଆରି କରାଯାଇଥିଲା, ତାହା ମଣିଷ ଜୀବନକୁ ସରଳ କରିବାକୁ ତିଆରି କରାଯାଇଥିଲା। ଯଦି ଏହି ପରମ୍ପରା କେବେ ଆପଣଙ୍କ ଜୀବନଶୈଳୀକୁ ପ୍ରଭାବିତ କରୁଛି ଅଥବା ଆପଣଙ୍କ ବଞ୍ଚିବାରେ ଅସୁବିଧା ସୃଷ୍ଟି କରୁଛି, ତେବେ ଏପରି ପରମ୍ପରାର କୌଣସି ମୂଲ୍ୟ ନାହିଁ। ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।